ଇରାନ ଯୁଦ୍ଧ ସ୍ଥିତି ମଧ୍ୟରେ ଚୀନ ମାଟିରେ ଟ୍ରମ୍ପ ଏବଂ ଜିନପିଙ୍ଗ ମହାମିଳନ। ଟ୍ରମ୍ପ-ଜିନପିଙ୍ଗଙ୍କ ଭେଟରେ ଇରାନର ତିକ୍ତତା ସବୁଠୁ ବଡ଼ ଏଜେଣ୍ଡା। ବେଜିଂରେ ବନ୍ଧୁତା, ଟ୍ରମ୍ପ-ଜିନପିଙ୍ଗ ମହାମିଳନ ଏବଂ ବିଶ୍ୱ ରାଜନୀତିରେ ବଡ଼ ପରିବର୍ତ୍ତନ। ବେଜିଂରେ ଐତିହାସିକ ଶିଖର ସମ୍ମିଳନୀ। ଦୁଇ ଦେଶର ସମ୍ପର୍କ ବିଶ୍ୱ ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଟ୍ରମ୍ପ କହିଛନ୍ତି। ବାଣିଜ୍ୟିକ ରାଜନୀତି ଉପରେ ମଧ୍ୟ ଫୋକସ୍ କରିଛନ୍ତି ଟ୍ରମ୍ପ। ଆମେରିକା କୃଷିଜାତ ଦ୍ରବ୍ୟ ଏବଂ ବିମାନ ରପ୍ତାନୀ କରିବାକୁ ଚାହୁଁଛି। ଗୋଟେ ନୂଆ ବୋର୍ଡ ଗଠନ କରି ବିବାଦର ସମାଧାନ ପାଇଁ ଲକ୍ଷ୍ୟ ରଖାଯାଉଛି। ଟ୍ରମ୍ପଙ୍କ ସ୍ୱରରେ ମଧ୍ୟ ସ୍ୱର ମିଳାଇଛନ୍ତି ସି ଜିନପିଙ୍ଗ। ଯେଉଁପରି ଭାବରେ ଦୀର୍ଘ ବର୍ଷ ଧରି ଗୋଟିଏ ପ୍ରମୁଖ ସମସ୍ୟା ସାମ୍ନାକୁ ଆସିଥିଲା ତାଇୱାନ। ତାଇୱାନ ଦୀର୍ଘ ବର୍ଷ ଧରି ୱାଶିଂଟନ ଏବଂ ବେଜିଂ ମଧ୍ୟରେ ବିବାଦର ସବୁଠୁ ବଡ଼ ପ୍ରସଙ୍ଗ ହୋଇ ରହିଛି। କିନ୍ତୁ ଯେତେବେଳେ ଚୀନ ମାଟିରେ ଟ୍ରମ୍ପ-ଜିନପିଙ୍ଗ ମହାମିଳନ ହୋଇଛି, ସେଥିରେ ନୂଆ ପ୍ରସଙ୍ଗ ସାମ୍ନାକୁ ଆସିଛି, ଯାହାକି ବର୍ତ୍ତମାନର ଇରାନ ପ୍ରସଙ୍ଗ ସାମ୍ନାକୁ ଆସିଛି ଏବଂ ତା ସହିତ କେମିତି ଏ ଦୁଇ ଶକ୍ତି ଆଗକୁ ବଢ଼ିବେ ସେ ନେଇକି ବହୁତ ଚର୍ଚ୍ଚା ଆଲୋଚନା ମଧ୍ୟ କରିଛନ୍ତି। ଆମେ ଏନେଇକି ଅଧିକ ଟିକେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଫେସର ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ସାର୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଇଏ ଦୁଇ ଜଣ ଶତ୍ରୁ ଥିଲେ, ଏମାନଙ୍କ ଭିତରେ ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା, ବିବାଦ ହେଉଥିଲା ତାଇୱାନ ପ୍ରସଙ୍ଗକୁ ନେଇ। ଇଏ ଦୁଇ ଜଣ ହଠାତ୍ ଏମିତି ଏକତ୍ର ହେବା, ଟ୍ରମ୍ପ ଯାଇକି ଚୀନ ମାଟିରେ ଜିନପିଙ୍ଗଙ୍କ ସହିତ ସାକ୍ଷାତ ଆଲୋଚନା କରିବା, କ'ଣ ଏସବୁ ସୂଚଉଛି?
ଦେଖନ୍ତୁ, ଏଇ ଯୋଉ ଦୁଇ ଦେଶ ଏବେ ବି ଶତ୍ରୁ ସେମାନେ, ଏମିତି ନୁହେଁ ଯେ ଶତ୍ରୁତା ତ ତାଙ୍କ ଭିତରେ ରହିଛି, କାରଣ ଦୁଇ ଦେଶ କେବଳ କମ୍ପିଟିଟର ନୁହନ୍ତି, ପରସ୍ପର ସହିତ ଯୋଉ ତାଙ୍କର ପ୍ରତିଯୋଗୀ ସେମାନେ ତାହା ନୁହନ୍ତି, ଅର୍ଥନୈତିକ କ୍ଷେତ୍ରରେ ହଉ ବା ସାମରିକ କ୍ଷେତ୍ରରେ ହଉ ସେମାନେ ପ୍ରତିଦ୍ୱନ୍ଦ୍ୱୀ, ସେଟା ଖାଲି ନୁହେଁ, ତାଙ୍କ ଭିତରେ ମଧ୍ୟ ତାଙ୍କ ଯେ ଶତ୍ରୁତା ରହିଛି, କାରଣ ତାଙ୍କ ଦୁଇ ଦେଶର ଯୋଉ ସ୍ୱାର୍ଥ, ସେ ଦୁଇ ଦେଶ ସ୍ୱାର୍ଥ ପରସ୍ପର ବିରୋଧୀ, ଯୋଉଥିପାଇଁ କି ରହିଛି। ଆଉ ଦ୍ୱିତୀୟ କଥା ହେଲା ଯୋଉ ମୂଳ ଜିନିଷ ଗୁଡିକ ରହିଛି ଯୋଉଥିରେ କି ତାଙ୍କ ଭିତରେ, ଯେମିତି ଧରାଯାଉ ଯୋଉ କଥା ଆପଣ କହିଲେ ତାଇୱାନ ପ୍ରସଙ୍ଗ, ତାଇୱାନ ପ୍ରସଙ୍ଗ ଗୋଟେ ଏମିତି ଗୋଟିଏ ପ୍ରସଙ୍ଗ ଯୋଉଥିରେ କି ଚୀନ ବହୁତ ସେଥିରେ ଯେ ସମ୍ବେଦନଶୀଳ ଏଇ ଦୃଷ୍ଟିରୁ ଯେ କାରଣ ତାଇୱାନକୁ କୌଣସି ପ୍ରକାରେ ସେ ଚାହେଁ ଯେ ତାର ନିଜର ଯେ ଦେଶ ଭିତରେ ସେ ତାକୁ ଯୋଡ଼ିବା ପାଇଁ, ଏବଂ ସେ ସେଇଥିପାଇଁ ଯେ କେବଳ ତାର ମୁଖ୍ୟ ପ୍ରତିବନ୍ଧକ ହେଲା ଆମେରିକା। ତେଣୁ ସିଏ ଚାହେଁ ଯେ କୌଣସି ପ୍ରକାରେ ଯଦି ଆମେରିକାର ସମର୍ଥନ ଯଦି ସେ ପାଏ, ସେ ଆଜି ଯଦି ଆମେରିକାର ସମର୍ଥନ ଯଦି ପାଇବ, କାଲି ସେ ତାଇୱାନ ରେ ଯାଇକି ତାଙ୍କର ଚାଇନିଜ ଫ୍ଲାଗ ସେ ସେଠି ଉଡେଇ ଦେଇପାରିବେ। ତେଣୁ ଏମିତି ସେ ଆଉ ଗୋଟିଏ ଦିଗ ଯେ କିନ୍ତୁ ବର୍ତ୍ତମାନ ଯୋଉ କାରଣ ପାଇଁ ସେମାନେ ଆସିଛନ୍ତି, ଯେ ଏଇ ଯୋଉ ଟ୍ରମ୍ପ ଆସିଛନ୍ତି, ସେଟା ଏଇ ଯୋଉ କୁହାଯିବ କମ୍ପଲସିଭ, ସେଟାକୁ କୁହାଯିବ ଯେ କମ୍ପଲସିଭ ଯେ ଭିଜିଟ ବୋଲିକି କୁହାଯିବ। ଦୁଇ ଦେଶର ଜରୁରୀ, ସେମାନେ ଦୁଇ ଦେଶ ପାଇଁ ବାଧ୍ୟବାଧକତା, ସେଥିପାଇଁ ସେମାନେ ଆସିଛନ୍ତି। କାରଣ ଟ୍ରମ୍ପ ଯୋଉ ଆସିଛନ୍ତି ସେଠିକି, ପ୍ରଥମ କଥା ହେଲା ଇରାନ ପ୍ରସଙ୍ଗ, ଦ୍ୱିତୀୟ କଥା ହେଲା ଯେ ତାଙ୍କର ଯୋଉ ଟାରିଫର ଯୋଉ ତାଙ୍କର ଯୋଉ ଅର୍ଥନୀତି କ୍ଷେତ୍ରରେ ଯୋଉ ଅଚଳାବସ୍ଥା ପ୍ରାୟ ଲାଗି ରହିଛି କହିବା ପାଇଁ ଗଲେ, ଯେ ସେଇ ସବୁ ପାଇଁ ସେ ଆସିଛନ୍ତି। କିନ୍ତୁ ଦ୍ୱିତୀୟ କଥା ହଉଛି ବର୍ତ୍ତମାନ ଯୋଉ ଦେଶ, ତାଙ୍କ ଦେଶ ଭିତରେ ଯେ ଟ୍ରମ୍ପଙ୍କର ଆମେରିକା ଭିତରେ ତାଙ୍କର ଯୋଉ ଏପ୍ରୁଭାଲ ରେଟିଂ ଏତେ କମି ଯାଇଛି ଯେ କହିବାର ନାହିଁ, ଯୋଉଥିପାଇଁ କି ସେ ହୁଏତ ଚାହୁଁଛନ୍ତି ତାଙ୍କ ସାଙ୍ଗରେ ଯଦି କିଛି ପ୍ରକାରର ଯଦି ଭଲ କିଛି ହୁଏତ ଏଗ୍ରିମେଣ୍ଟ ହେଇପାରିଲା ବା କିଛି ଯଦି ଟ୍ରିଟି ଯଦି ସାଇନ୍ ଯଦି ହେଇପାରିଲା, ତାହେଲେ ହୁଏତ ସେ ଆମେରିକାବାସୀଙ୍କୁ ଦେଖେଇ ପାରିବେ ଯେ ଦେଖ ଯେ ମୁଁ କେବଳ ଯୁଦ୍ଧ କରିନି, ମୁଁ ଅନ୍ୟ ଶାନ୍ତି ବି କରୁଛି ଏବଂ ବାଣିଜ୍ୟ।
ପ୍ରଫେସର ଶତପଥୀ, ଏକଥା ତ ଟ୍ରମ୍ପ କହିଦେଇଛନ୍ତି, ଯଦି ବୁଝି ବିଚାରିକି କିମ୍ବା ସତର୍କତାମୂଳକ ପଦକ୍ଷେପ ନେଇକି ଦୁଇ ଦେଶ ଆଗକୁ ବଢ଼ନ୍ତି ତାହେଲେ ସମ୍ପର୍କରେ ସ୍ଥିରତା ରହିବ, କିନ୍ତୁ ଯଦି ଏଥିରେ ହସ୍ତକ୍ଷେପ ବଢ଼େ କିମ୍ବା ଭୁଲ ପଦକ୍ଷେପ ନିଆଯାଏ ତେବେ ଦ୍ୱିପାକ୍ଷିକ ସମ୍ପର୍କ ବିପଦରେ ପଡ଼ିବା ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ।